ଔପଦା +2 କଲେଜରେ ବଢୁଛି ଅଡୁଆ, ଦୋଷ ଲୁଚାଇବାକୁ ଅଧ୍ୟକ୍ଷଙ୍କ ଜୋରଦାର ପ୍ରୟାସ। ଔପଦା +2 କଲେଜରେ ମହାଘୋଟାଲାର ଚିତ୍ର ଦିନକୁ ଦିନ ରହସ୍ୟ ମଧ୍ୟକୁ ଟାଣି ହେବାରେ ଲାଗିଛି। ପ୍ରଥମେ ନୀଳଗିରି ବିଧାୟକଙ୍କ ତନାଘନା ପରେ କଲେଜରେ ଭିଜିଲାନ୍ସ ଚଢ଼ାଉ, ନୀଳଗିରି ଉପଜିଲ୍ଲାପାଳଙ୍କ ଘନ ଘନ ଡାକରା ଏବଂ ଏବେ ସରକାରୀ ବାର୍ଷିକ ଅଡିଟ୍। ଔପଦା +2 କଲେଜରେ ଲକ୍ଷ ଲକ୍ଷ ଟଙ୍କାର ମହାଘୋଟାଲା ହୋଇଥିବା ବେଳେ ଏହାକୁ ଛପାଇ ଦେବା ପାଇଁ ଅଧ୍ୟକ୍ଷ ଚଲାଇଛନ୍ତି ଜୋରଦାର କସରତ। କଲେଜରେ କାର୍ଯ୍ୟ କରାଯାଇଥିବା କଥା ଦର୍ଶାଇ ଔପଦା ପଞ୍ଚାୟତ ସମିତି ଜେଇଙ୍କଠାରୁ ହାତେଇଛନ୍ତି ମିଛ ପ୍ରୋଜେକ୍ଟ ରିପୋର୍ଟ। କାର୍ଯ୍ୟ ସରିବା ପରେ କିପରି ଜେଇଙ୍କଠାରୁ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ମୋ ନାଁ ନିତ୍ୟାନନ୍ଦ ଦାସ, ଔପଦା କଲେଜର ପ୍ରିନ୍ସିପାଲ ଅଟେ।
ସାର୍, ଆଜି ଅଡ଼ିଟ୍ ଚାଲିଛି।
ଆଜ୍ଞା।
କ'ଣ କହିବେ ସାର୍ ଅଡ଼ିଟ୍?
ଅଡ଼ିଟ୍ ପ୍ରତିବର୍ଷ ତ ନିୟମ ଅନୁସାରେ, ସରକାରୀଙ୍କ ନିୟମ ଅନୁସାରେ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମକୁ ଅଡ଼ିଟ୍ ଦେଖିବାକୁ ପଡ଼ିବ। ଆଉ ଅଡ଼ିଟ୍ ଯଦି ଆମର ଡେରି ହେବ, ତାହେଲେ ଚିଠି ବି ଆସିଛି ଯେ ଯେଉଁ ଦରମା ଯେଉଁ ଆସିବ ନାହିଁ, ହେଲା ନା, ଆଲଟମେଣ୍ଟ ଆସିବ ନାହିଁ। ତେଣୁ ଦରମା 12 ତାରିଖ ଲାଷ୍ଟ ଡେଟ୍ ଦିଆହେଇଥିଲା। ତେଣୁ ତାଙ୍କୁ ଯିଏ ଅଡ଼ିଟ୍ ବାଲା, ତାଙ୍କୁ ହେଇଥିଲା କରୋନା ହେଇଛି। ତାଙ୍କୁ କରୋନା ଛାଡ଼ିଲା ପରେ ସେମାନେ ଆସିକି ଅଡ଼ିଟ୍ କରୁଛନ୍ତି। ଅଡ଼ିଟ୍ ତାଙ୍କର ପ୍ରତିବର୍ଷ ଯେମିତି ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ସେମାନେ ତାଙ୍କର କରୁଛନ୍ତି, ଅଡ଼ିଟ୍ କରୁଛନ୍ତି। ଅଡ଼ିଟ୍ ଆମକୁ ଶୋ କରିବାକୁ ପଡ଼ିବ। ଅଡ଼ିଟ୍ ଶୋଟା ନିହାତି ଦରକାର ସବୁ ଅନୁଷ୍ଠାନ।
ଔପଦା କଲେଜରେ ଟଙ୍କା ହଡପ ଘଟଣାରେ ବାଲେଶ୍ୱର ଭିଜିଲାନ୍ସ ତଦନ୍ତ ଚଲାଉଥିବା ବେଳେ କିପରି ବାର୍ଷିକ ଅଡିଟ୍ ସଂସ୍ଥାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଉମାଶଙ୍କର ମିଶ୍ରଙ୍କ ସହଯୋଗୀ ଅଡିଟ୍ କରୁଛନ୍ତି?
ସାର୍, ମୁଁ କହିବା କଥା ଯେ ଅଡ଼ିଟ୍ ପୂର୍ବରୁ ଆପଣ ଚିଠି ହେଇଥିବ ଏବଂ ପ୍ରେସିଡେଣ୍ଟକୁ ଚିଠି ହେବା କଥା। ପ୍ରେସିଡେଣ୍ଟ ଯେହେତୁ ଉପଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଏ ବିଷୟରେ ଜାଣିନାହାନ୍ତି ବୋଲି ଅଭିଯୋଗ ଆସୁଛି।
ଏବେ ତ ଆମର ଉପଜିଲ୍ଲାପାଳ ହେଲେ, ମଝିରେ ତ ଇଲେକ୍ସନ୍ ହେଲା। ଇଲେକ୍ସନ୍ ସମୟରେ ତାପରେ ପୁଣି ନୂଆ ଚିଠି ଆସିଲା। ଆମର ଅଡ଼ିଟ୍ ସରିଲା ପରେ ରିପୋର୍ଟ ନେଇ ତାଙ୍କ ପାଖର ତାର ନିୟମ ହେଉଛି ନେଇକି ତାଙ୍କୁ ଦାଖଲ କରିବାକୁ ପଡ଼ିବ।
ଅନ୍ୟପଟେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ବାର୍ଷିକ ଅଡିଟ୍ ରିପୋର୍ଟ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି।
ଆଜ୍ଞା, ନା, ଏ ବିଷୟରେ ସାର୍ ଆପଣ ପ୍ରେସିଡେଣ୍ଟ ଯେ ଉପଜିଲ୍ଲାପାଳ ଅଛନ୍ତି, ସେ ଜାଣିଛନ୍ତି କି ସାର୍ ଅଡ଼ିଟ୍ ବିଷୟରେ?
ସେ ଅଡ଼ିଟ୍ ବିଷୟରେ ଏଗୁଡ଼ା ତ ଯେଉଁ ନେଟ୍ ଶୋ ତ ଅଛି, ନେଟ୍ ଶୋରୁ ମଧ୍ୟ ଜାଣିପାରିଥିବେ। ଆମେ ବର୍ତ୍ତମାନ ତାଙ୍କୁ ଚିଠି ଦେଇକି, ଆମର ଅଡ଼ିଟ୍ ହେଉଛି ବୋଲି ଚିଠି ଦେଇକି ଏବଂ ତାଙ୍କ ରିପୋର୍ଟ ମଧ୍ୟ ଦେବାକୁ ପଡ଼ିବ। ଗତ ବର୍ଷ ରିପୋର୍ଟ ଅଛି। ଏବେ ତ ହେଲେ ନା, ଏବେ ଉପଜିଲ୍ଲାପାଳ ଆମର ପ୍ରେସିଡେଣ୍ଟ ହେଲେ, ଆଉ ସେଥିପାଇଁ ସବୁ ହେଉଛି ଯେ ଆଗରୁ ଆଉ ଟିକେ ପଇସାରେ ଯେ ପୂର୍ବରୁ MLA ତ ରହୁଥିଲେ, ପ୍ରେସିଡେଣ୍ଟ ରହୁଥିଲେ।
ସାର୍, ସେଇ କଥା କିଛି ଦିନ ପୂର୍ବରୁ ଭିଜିଲାନ୍ସର ମଧ୍ୟ ଚଢ଼ଉ ହେଇଥିଲା ଔପଦା କଲେଜ।
ମଧ୍ୟ।
ଏ ବିଷୟରେ କ'ଣ କହିବେ?
ହଠାତ୍ ତାଙ୍କୁ କିଏ ଜଣାଇଲା ପରେ, MLA ଜଣାଇଲା ପରେ ସେ ତାଙ୍କର କ'ଣ ହେଇଛି ନାହିଁ ହିସାବ ଯେଉଁ ମାଗିଲେ।
ଔପଦା ମହାବିଦ୍ୟାଳୟର ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ ଲକ୍ଷ ଲକ୍ଷ ଟଙ୍କାର ହିସାବ ଦେବାରେ ସମର୍ଥ ହୋଇନଥିଲେ, ଯେଉଁଥିପାଇଁ ବାରମ୍ବାର କଲେଜରେ ତଦନ୍ତ ଜାରି ରହିଛି। କଲେଜର ଅଧ୍ୟକ୍ଷଙ୍କ ନାମରେ ବାରମ୍ବାର ବିଭିନ୍ନ ଗଫଲତିର ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଅନ୍ୟପଟେ କାହାର ଛତ୍ରଛାୟା ତଳେ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ?
ଯେ ଆମର କରୋନା ପାଇଁ ତ 3-4 ମାସ କଲେଜ ବନ୍ଦ ଥିଲା ଆଉ ପିଲାମାନଙ୍କର ଷ୍ଟ୍ରାଇକ୍ ହେଲା। ପିଲାମାନଙ୍କର ଷ୍ଟ୍ରାଇକ୍ ହେଲା, କଲେଜ ଡ୍ୟାମେଜ୍ ଅବସ୍ଥାରେ ଥିଲା। ଏ ବର୍ଷ ଭାଙ୍ଗି ରୁଜି ଯାଇଥାନ୍ତା, ସାପ ସର୍ପ ଇତ୍ୟାଦି ବାହାରୁଥିଲେ। ପିଲା ଷ୍ଟ୍ରାଇକ୍ କଲେ, ପାଣି ପଡ଼ୁଥିଲା, ପିଲା ଛତା ଖାଞ୍ଚି ମଧ୍ୟ କ୍ଲାସ୍ରେ ବସିଲେ। ସେମାନେ ଷ୍ଟ୍ରାଇକ୍ କଲେ ଯେ ଆମେ 2 ଦିନ ଭିତରେ ଆମେ ଆଉ ଯେଉଁ ଆମ ଧନ ଜୀବନ ପ୍ରତି ଆଶଙ୍କା ଆସୁଛି। ତାର ପ୍ରୋସେସ୍ ଅଛି, କେମିତି କ'ଣ କାମ ହେଇପାରିବ ପ୍ରୋସେସ୍ ଅଛି। ଏଇଟା ତ କନଷ୍ଟ୍ରକ୍ସନ୍ କାମ ନୁହେଁ, ରିପେୟାରିଂ କାମ। ହେଲେ ବି ତାଙ୍କର ଜେଇ ମଧ୍ୟ ଆସିକି ଭିଜିଟ୍ କରିକି ଏଷ୍ଟିମେଟ୍ ମଧ୍ୟ ଦେଇଛନ୍ତି।
କିନ୍ତୁ ସାର୍, ଅଭିଯୋଗ ଆସୁଛି।
ଏତିକି ଭିତରେ ଆମର କାର୍ଯ୍ୟ ପିଲାଙ୍କ ପାଇଁ। ପିଲା ବର୍ତ୍ତମାନ ବି ବହୁତ ଖୁସିରେ ଅଛନ୍ତି। ରେଜଲ୍ଟ ବି ଏ ବର୍ଷ ଆମର ଭଲ।
ତେବେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।